ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚିଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦିରେ। ତ ଏଠି ଆସି ଆମେ ଦେଖିଲୁ ଗୋଟେ କୈବଲ୍ୟ ମଣ୍ଡଳର ଇଏ ଅଛି। ତ ଏଠି ଆମେ ଯେଉଁ ଦେଖିବାକୁ ପାଇଲୁ ଯେ କଳିଯୁଗର ଯେ ମୁଖ୍ୟ ଭଗବାନ ଯେ କେଶବ ବାବା ଆଉ ଶ୍ରୀ ଶ୍ରୀ ଗୁରୁ ଗୋସ୍ୱାମୀ, ତାଙ୍କୁ ବି ଇଏ କରାଯାଉଛି। ତ ଆମେ ଏଠି ଦେଖିଲୁ ବିଭିନ୍ନ ପ୍ରକାରଙ୍କର, ମାନେ ଯେତେ ଗୁରୁ ଅଛନ୍ତି, ଯେତେ ଧର୍ମ, ଯେତେ ଇଏରେ ଗୁରୁ ଅଛନ୍ତି, ସମସ୍ତଙ୍କର ଏଠି ଫଟୋ ଅଛି। ତ ଏଇ ଜିନିଷ ବିଷୟରେ ଆମେ ଆଗେ ଜାଣିବାକୁ ଚେଷ୍ଟା କରିବା, କଳିଯୁଗର ଭଗବାନଙ୍କୁ କେଶବ ବାବା କାହିଁକି କୁହାଯାଉଛି ଆଉ ଏତେ ଯେଉଁ ଫଟୋ ଅଛି, ସାଧୁ ସନ୍ତଙ୍କର ଯେଉଁ ଫଟୋ ଅଛି, ଏ କାହିଁକି ରଖାଯାଇଛି, ଏଇ ଜିନିଷ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ନମସ୍କାର ବାବା, ଏ ବିଷୟଟି ଆମକୁ ଟିକେ ଜଣାନ୍ତୁ।
ନିଶ୍ଚିନ୍ତ ଜଣାଇବି। ଓଁ ଶ୍ରୀ ଗୁରୁଦେବାୟ ନମଃ। ଓଁ ଶ୍ରୀ ଗୁରୁଦେବାୟ ନମଃ। ଓଁ ଶ୍ରୀ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତି ଭବଃ। କେରେ କୈବଲ୍ୟଦାତାଶ୍ଚ ସରେ ଶରଣାଗତି ବରେ ବ୍ରହ୍ମାଣ୍ଡନାଥାୟ ଗୁରୁସ୍ୱାମୀ ନମସ୍ତୁତେ, ଗୁରୁସ୍ୱାମୀ ନମସ୍ତୁତେ, ଗୁରୁସ୍ୱାମୀ ନମସ୍ତୁତେ। ନକ୍ଷତ୍ର ମାହାଙ୍ଗା, ସାଲେପୁର, କଟକର ଆନୁକୂଲ୍ୟରେ ପ୍ରଭୁଙ୍କର ମୁଖ ନିଃସୃତ ବାଣୀରୁ କୈବଲ୍ୟ ମଣ୍ଡଳ ପାଇଁ ଆମ କ୍ଷେତ୍ରବାସୀ ଭାଇଙ୍କି ପ୍ରଭୁ କହିଥିଲେ ଯେ କୈବଲ୍ୟ ମଣ୍ଡପ କରନ୍ତୁ। ପ୍ରଭୁଙ୍କ ମୁଖରୁ କ୍ଷେତ୍ରବାସୀ ଭାଇ ଶୁଣିଲେ, ତାପରେ ଆଗେଇଲେ ଏ କୈବଲ୍ୟ ମଣ୍ଡପ କରିବା ପାଇଁ। କୈବଲ୍ୟ ମଣ୍ଡପ ଅର୍ଥ କ'ଣ? ଯେ ପୂର୍ବପୁରୁଷ ଯେଉଁ ଗୁରୁଦେବମାନଙ୍କୁ ଆସିଥିଲେ, ପ୍ରଭୁ ତାଙ୍କୁ ଜୀବଜଗତ ଉଦ୍ଧାର କରିବା ପାଇଁ ପଠାଇଥିଲେ। କିନ୍ତୁ କେତେ ଗୁରୁଙ୍କୁ ସେମାନେ ଭଲ ପାଉଥିଲେ। କେଉଁ କେଉଁ ଗୁରୁ ଆସିଲେ, କେମିତି ପ୍ରକାର ସଂସ୍କାର ଦେଲେ ଆଉ କେତେ ସଂସ୍କାରରେ ସେମାନେ ତ ରହିଲେ, ସେମାନେ ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ ବି। କାରଣ ଅହଙ୍କାର କପଟତା ଭିତରେ, ମୋହ ଭିତରେ ବୁଡ଼ିକି ରହିଲେ। ଯଦି ଜୀବ ମୋହ ଭିତରେ ବୁଡ଼ିକି ରହିଲେ, ଯେତେବେଳେ ଜୀବର ସଂସ୍କାର ପାଇଁ ପ୍ରଭୁ 32 କଳ୍ପରେ ଜନ୍ମ ନେଲେ ପୁନର୍ତନୁ ଶରୀରରେ। ତେଣୁ ଯେତେବେଳେ ପୂର୍ଣ୍ଣତନୁ ଶରୀରରେ ପ୍ରଭୁ ନର ଶରୀରରେ ଜନ୍ମ ନେଲେ, ପ୍ରଥମେ ଗୁରୁ କୈବଲ୍ୟ ମଣ୍ଡଳରୁ ଗୁରୁ ଆସିଥିବାରୁ ତାଙ୍କ ପାଇଁ ସ୍ୱତନ୍ତ୍ର ପୂଜା ବିଧି ଆଗ ଷୋଡ଼ଶ ଉପଚାରରେ ଖଞ୍ଜା ହେଲା। ତେଣୁ କାହିଁକି ଖଞ୍ଜା ହେଲା ନା, ସେମାନେ ଜାଣନ୍ତୁ ଏଇମାନେ ଆମଠାରୁ ଆସିଛନ୍ତି, ସେମାନେ ପ୍ରେରିତ ପୁତ୍ର ସନ୍ତାନ, ମାନସ ସନ୍ତାନ ହିସାବରେ ସେ ଆସିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି ଜୀବ ଯେତେ ଗୁରୁ କରିଛନ୍ତି, ଯେତେ ସମ୍ପ୍ରଦାୟ ଅଛନ୍ତି, ଗୁରୁକୁ ସମ୍ମାନ ଦେବା ତ ବହୁତ କଷ୍ଟ ହେଇଯାଉଛି, କିନ୍ତୁ ଭେଦଟା ରହୁଛି ପ୍ରବଳ। ଗୁରୁ ସମ୍ପ୍ରଦାୟର ଭେଦଭାବ ନାହିଁ, ଉଚ୍ଚ ନୀଚ ନାହିଁ, କୌଣସି ବାରଣ ନାହିଁ, କିନ୍ତୁ ଏମାନେ ବାରଣ କରନ୍ତି କାହିଁକି ନା ଅହଙ୍କାର ସୃଷ୍ଟି ଯୋଗୁଁ। ସେଇଥିପାଇଁ ପ୍ରଭୁ କୈବଲ୍ୟ ମଣ୍ଡପକୁ ଆଖି ଆଗରେ ରଖି ଜୀବଜଗତ ପାଇଁ ସମ୍ପୂର୍ଣ୍ଣ ବିଚାର ଶକ୍ତି ଦିନ କରିକି ଆସିଛନ୍ତି ଆଉ କରିବେ। ସେଇଥିପାଇଁ ତାଙ୍କର ପ୍ରଭୁଙ୍କ ନିଷ୍ପତ୍ତିରେ ଏ ଗୁରୁ କୈବଲ୍ୟ ମଣ୍ଡପଙ୍କ ଗୁରୁ ପୂଜା କରିଆସୁଛୁ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ତୀର୍ଥ, ପ୍ରତ୍ୟେକ ବଡ଼ ବଡ଼ ଅନୁଷ୍ଠାନ, ଧର୍ମ ଅନୁଷ୍ଠାନରେ ଆମର କୈବଲ୍ୟ ମଣ୍ଡପ ଯାଏ। ଏହି କାରଣରୁ ଏ ଜୀବ ଯାଇକି ଦେଖୁ ପ୍ରକୃତ ଏ ପୂଜା ପାଉଛନ୍ତି, କାହିଁକି ପୂଜା ପାଉଛନ୍ତି, ଏ ବ୍ୟକ୍ତି କାହିଁକି ତାଙ୍କୁ ଡକେଇକି ମଝିରେ ବସିଛନ୍ତି, ଏ ବ୍ୟକ୍ତି କିଏ, ସେମାନେ କିଏ, ତାଙ୍କ ପାଖରୁ ଇଏ କେମିତି ଆସିଛନ୍ତି, କ'ଣ ଆସିଛନ୍ତି, ଏପର୍ଯ୍ୟନ୍ତ ବେଶୀ ଜଣାଜଣି ନାହିଁ ତାଙ୍କୁ। ସେମାନେ କହୁଛନ୍ତି ଠାକୁର ଆସିନାହାନ୍ତି, ଗୁରୁ କେମିତି ଆସିଲେ? ଯଦି ଗୁରୁ ଆସିଲେ ଠାକୁର କାହିଁକି ନ ଆସିବେ?
ଯଦି କୁହାଯାଉଛି ଯେ କଳିଯୁଗର ଦେବତା କେଶବ ବାବା ଯେଉଁ କୁହାଯାଉଛି, ଏଇଟା ଯେଉଁ ଆର ଇଏଟା ଜିନିଷଟା
ପ୍ରମାଣ ନାଇଁ। ଏଇଟା ଆପଣ ଯେଉଁ କଥା କହୁଛନ୍ତି, ମହାପୁରୁଷ 600 ବର୍ଷ ପୂର୍ବରୁ ପ୍ରତ୍ୟେକ ଧର୍ମଗ୍ରନ୍ଥରେ ପ୍ରମାଣ ଦେଇଯାଇଛନ୍ତି। ଭାଇମାନେ ଅଛନ୍ତି, ସେ ମାଳିକା ପ୍ଲଟ୍ ଭାଇମାନେ ଅଛନ୍ତି, ତାଙ୍କଠାରୁ ବହୁତ ପ୍ରମୋଦ ଭାଇନା ସେ କହନ୍ତି, କିନ୍ତୁ ଲୁଚେଇ ଦିଅନ୍ତି। ଆମର ବିପିନ ଭାଇ ଅଛନ୍ତି, ସେ ପୁଙ୍ଖାନୁପୁଙ୍ଖ ଭାବରେ ସେ ମାନେ ତାଙ୍କୁ ବିଚାର କରାଯାଏ ତାଙ୍କୁ, ଆଉ ସେ ବି ବିଚାରକୁ ନିଅନ୍ତି ଆଉ କହନ୍ତି। କିନ୍ତୁ ଏତିକି ଆମେ ବି କହିପାରୁଛୁ, ଯେତିକି ଆମେ ଜାଣିଛୁ ପ୍ରଭୁଙ୍କ ବିଷୟରେ, ସେତିକି ଆମେ ଠାକୁର ବୋଲି ଜାଣିଛୁ। କାରଣ ଯେଉଁଟା ଅନୁଭବ ହୁଏ, ଜୀବ କେମିତି ଅନୁଭବ, ଗୁରୁ କାହିଁକି କରେ, ଜୀବ ଗୁରୁ କାହିଁକି କରେ, ତାର କ'ଣ ପ୍ରାରବ୍ଧ ଜୀବନ କର୍ମଫଳ କଟେ, ସେ ଗୁରୁ କରିବା ପାଇଁ ଆଗକୁ ଯାଏ, ଗୁରୁ ଖୋଜେ, ଗୁରୁ ତାଙ୍କୁ ଖୋଜନ୍ତି। ଯେ ଗୁରୁକୁ ଖୋଜେ ସେ ଗୁରୁ ତାକୁ ଖୋଜନ୍ତି। କାରଣ ସେ ଗୁରୁଟା କେମିତି ମିଳେ? ଦିନକର କଥା, 1984 ମସିହା, 82 ମସିହା, 82 ମସିହାରେ ମୁଁ ଥାଏ ଘରେ। ପ୍ରଭୁଙ୍କର ଗୋଟେ ଜ୍ୟୋତି ଲାଇଟ୍ ପ୍ରକାଶ ହେଲା। ପିଲାବେଳର କଥା, ଚୋର ବୋଲିକି ସାବ୍ୟସ୍ତ ହେଇଗଲା। ମୁଁ କିଏ ଚୋରି କରିକି ଆଉଛି। ସେ ଜ୍ୟୋତିଟା ପଡ଼ୁଛି ନୀଳ ଧବଳ ଜ୍ୟୋତି। ସେ ନୀଳ ଧବଳ ଜ୍ୟୋତିଟା ପ୍ରାୟ 5 ଥର 6 ଥର ଖଣ୍ଡେ ଦେଖିଲା ପରେ ଭୟ ଆସିଲା। ଭୟ ଆସିଲା ପରେ ଗୁରୁଭାବ ଜିନିଷଟା ଉଚ୍ଚାଟ ହେଲା। ହଁ, ଗୁରୁ କ'ଣ କରିବି, କେଉଁଠି କ'ଣ କରିବି, ଏମିତି ଚିନ୍ତା କରି କରି ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚେ। 84 ମସିହାରେ ପ୍ରଭୁ, 82 ମସିହାରେ ପ୍ରଭୁଙ୍କୁ ଖଟ ଉପରେ ଦର୍ଶନ କଲି। 84 ମସିହାରେ ପ୍ରଭୁଙ୍କ ପାଖକୁ ଗଲି। ପ୍ରଭୁ କହିଲେ, ସେତେବେଳେ ମୌନ ଥିଲେ ସବୁ, କ'ଣ ଠାରିଲେ ମୁଁ ଆଜ୍ଞା କିଛି ଜାଣିପାରିଲିନି। ହଁ, ଠାରିଲେ ଠାରିଲେ, ଯାହା କଲେ କଲେ। ଆସିଲା ପରେ ପୁଣି ବି ନିର୍ଦ୍ଦେଶ ଆସିଲା, ତୁମେ କ'ଣ ଗଲନି କି? ମୁଁ କହିଲି କିଏ କ'ଣ ଡାକିଲାଣି ପୁଣି? ମୁଁ ଆଉ ଜାଣିପାରିଲିନି। ପ୍ରଭୁ ଡାକୁଛନ୍ତି, ତୁମେ କ'ଣ ଗଲନି କି? ପ୍ରଭୁ ଜୀବକୁ ଏତେ ମାନେ ଆଚରଣ ଦିଅନ୍ତି, ଉଚ୍ଚାରଣ କରନ୍ତି, ଆଚରଣ ଶିଖାନ୍ତି, ଉଚ୍ଚାରଣ ଭିତରେ ସେ ଜୀବକୁ କେବେ ତୁ କହନ୍ତିନି। ତୁମେ କ'ଣ ଗଲନି କି? ଏତିକି ଶୁଣିଲି, ପୁଣି ଗଲି। ପୁଣି ମନ ହେଲା ପ୍ରଭୁ ପାଖକୁ ଗଲି। ପ୍ରଭୁ କହିଲେ ହଉ, ତୁମେ ଆସିଛ, ଧର୍ମଧାରା ନିଅ। କାରଣ ମୋର ଏଇଟା ଅନୁଭବ, ଈଶ୍ୱର ପ୍ରତି ପ୍ରଭୁ ସନ୍ତାନ ପ୍ରତି କିଭଳି ମାନେ ଡାକନ୍ତି, ଆ ମୋ କୋଳକୁ ଫେରିଆ ତୁ, ସେଇଟା ହିଁ ଆମକୁ କହୁଛି ଆଜ୍ଞା।
ଆଚ୍ଛା, ଏଇଠି ଆମେ ଆଉ ଗୋଟେ ଜିନିଷ ଦେଖାଯାଉଛି, ପାଖରେ ମହାପୁରୁଷ ଅଚ୍ୟୁତଙ୍କର ଇଏ ପଡ଼ିଛି, ଗୋଟେ ମୟୂର ଇଏ ଲାଗିଛି। ତାପରେ ଏବେ ମାଳିକା ବର୍ଣ୍ଣିତ ଉପରେ ଲୋକ ବେଶୀ ବିଶ୍ୱାସ କରୁଛନ୍ତି, ସେଇ ବିଷୟ ବିଷୟରେ ଟିକେ ଆମେ ଜାଣିବାକୁ ଚାହୁଁଛୁ।
ମାଳିକା ବର୍ଣ୍ଣିତ ବିଶ୍ୱାସ ସତ୍ୟ ଯେ ଅଚ୍ୟୁତ ନିରାକାରଙ୍କ ସହିତ ଆଲୋଚନା କରିଥିଲେ, ଅଚ୍ୟୁତ ନିରାକାରଙ୍କ ସହିତ ଆଲୋଚନା କରିଥିଲେ, ନିରାକାର ତାଙ୍କୁ କହିଥିଲେ, ନିରାକାର କହିଥିଲେ ଆଣିନି, ନିରାକାର କହିଥିଲେ ଯେ କି 12 ଜନ୍ମ 13 ଜନ୍ମ ଶରଣ, 12 ଜନ୍ମରେ ଆମେ ଖେଳ କରିବୁ, ଗୁପତରେ ରହିବୁ, ଗୁପତ ଜରିଆ କୂଳେ ଅଛବ ଘରେ କେଶବ ନାମରେ କରିବୁ ତପ। ଅଚ୍ୟୁତକୁ ନିରାକାର ପୁରୁଷ ଶୂନ୍ୟ ବ୍ରହ୍ମ କହିଥିଲେ। ତେଣୁ 12 ଜନ୍ମ କଳ୍ପ ଭୋଗ ହେଇଗଲା ପରେ ପ୍ରଭୁଙ୍କର ତାଙ୍କ ସହିତ ଯେ ଅଚ୍ୟୁତ ସେ କେଶବ ସେ ଜଗନ୍ନାଥ, ଯେ ଅଚ୍ୟୁତ ସେହି କେଶବ ସେହି ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲରେ ଧର୍ମର ଯୋଗାଯୋଗ, ଧର୍ମର ପ୍ରଚାରକ, ଧର୍ମ ଯାଜକ, ଧର୍ମ ଜ୍ଞାନୀ, ଧର୍ମ ବିଜ୍ଞାନୀ, ଧର୍ମର ପ୍ରତୀକ ଏ ସନ୍ତାନ। ଏ ସନ୍ତାନ ନୁହନ୍ତି ଛୋଟିଆ, ମନ କରିବେନି କେବେ ହେଲେ। ଏ ସନ୍ତାନ ଈଶ୍ୱରଙ୍କ ସନ୍ତାନ। ଇଏ ଯେଉଁ ମାଧ୍ୟମରେ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖକୁ ନେଇକି ଏ ବିଶ୍ୱଗୁରୁଙ୍କର ନିୟନ୍ତ୍ରକୁ, ଏ ବିଶ୍ୱ କୈବଲ୍ୟ ମଣ୍ଡଳର ଗୁରୁଭାରକୁ ନେଇ ପହଞ୍ଚାଉଛନ୍ତି, ସେମାନଙ୍କ ପ୍ରତି ଆଶୀର୍ବାଦ ରଖନ୍ତୁ, ସେମାନଙ୍କ ଚ୍ୟାନେଲ ପ୍ରତି ସ୍ନେହ ଶ୍ରଦ୍ଧା ଭକ୍ତିଭାବ ରଖନ୍ତୁ ଆଉ ଦର୍ଶନ କରନ୍ତୁ। ଯେ କୈବଲ୍ୟ ମଣ୍ଡଳର ପ୍ରତ୍ୟେକ ଗୁରୁଙ୍କୁ, କୈବଲ୍ୟ ମଣ୍ଡଳର ଇଷ୍ଟ ଦେବା ପ୍ରଭୁ ଚରମନାଥଙ୍କୁ, ଯେ କେଶବ ନାରାୟଣ ପୂର୍ଣ୍ଣ ତରୁଣ ଶରୀରରେ ଆସିଛନ୍ତି, ତାଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ଗୁରୁମାନଙ୍କୁ, ଯେ ସମ୍ପ୍ରଦାୟର ଗୁରୁ ଅଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ, ସେମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ତାଙ୍କର କଲ୍ୟାଣ ଭୋଗ କରନ୍ତୁ। ତାଙ୍କର କୃପା କଲ୍ୟାଣ ଭୋଗ କରିକି ନିଜେ ଆନନ୍ଦ ହୁଅନ୍ତୁ ଓ ପରିବାର ବିଶ୍ୱକୁ ଆନନ୍ଦ ଦିଅନ୍ତୁ। ବୋ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଚରମନାଥ, ଜୟ ଚରମନାଥ, ଜୟ ଚରମନାଥ।